ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଚତୁର୍ଥ ଛନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଆମେ ପଞ୍ଚମ ଛାନ୍ଦର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କୃଷ୍ଣ ବାଳକ ଲୀଳା ଏକ ମନେ, କର୍ଣ୍ଣ ନିବେଶୀ ଶୁଣ ସାଧୁ ଜନେ।
କଳି କଳୁଷ ମାନ କ୍ଷୟ ଯାଉ, କାଳ ଦଣ୍ଡିବାକୁ ଭୟ ନଥାଉ।
କୃତାର୍ଥ କର ମାନବ ଜନ୍ମ, କଣ୍ଠରେ ନିରନ୍ତରେ ଧରି ନାମ।
କଳାକର କଳା ବଢ଼ିଲା ପ୍ରାୟେ, କ୍ରମେ ବଢ଼ିଲେ ଯଶୋଦାଙ୍କ ପୋଏ।
କର ଜାନୁରେ କରନ୍ତେ ଗମନ, କଟି ତଟେ କରେ କିଙ୍କିଣୀ ସ୍ୱନ।
କୁଟିଳ ନୀଳ କୁନ୍ତଳ ଲୋଳେ, କମଳେ ଯେମନ୍ତ ଭ୍ରମର ମାଳେ।
କୁଟିଳ ନୀଳ କୁନ୍ତଳ ଲୁଳେ, କମଳେ ଯେମନ୍ତ ଭ୍ରମର ମାଳେ।
ଭକ୍ତ କବି ଦୀନକୃଷ୍ଣ ଅତି ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କର ବାଳକ ଲୀଳାର ବର୍ଣ୍ଣନା କରିବାକୁ ପ୍ରୟାସ ହେଇଛନ୍ତି ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦରେ। କୃଷ୍ଣଙ୍କର ବାଳକ ଲୀଳା ଆମେ ମାନସ ଚକ୍ଷୁରେ ଦେଖିବା, ମନ ଆଖିରେ ଦେଖିବା, ପ୍ରତ୍ୟକ୍ଷରେ ତ ଆମେ ଦେଖିନାହୁଁ। କିନ୍ତୁ କବିଙ୍କର ଦୃଷ୍ଟି ସୁଦୂର ପ୍ରସାରୀ। କବି ଅତି ପ୍ରତ୍ୟକ୍ଷ ହୋଇଯାଆନ୍ତି ତାଙ୍କର କଳ୍ପନା ଚକ୍ଷୁରେ, ମାନସ ଚକ୍ଷୁରେ, ବୁଦ୍ଧିରେ। ସେ ଏପରି ଭାବରେ କୃଷ୍ଣ ପ୍ରେମର ଅବତରଣିକା କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ଦେଖାଯାଏ ସ୍ପଷ୍ଟ କିପରି ଭଗବାନ କୃଷ୍ଣ ବାଳକ ଲୀଳା କରୁଛନ୍ତି। ଜନ୍ମ ତ ହେଇଛନ୍ତି, ଜନ୍ମ ପରେ ଧୀରେ ଧୀରେ ଶଶିକଳା ପରି ବଢ଼ିବେ କୃଷ୍ଣଚନ୍ଦ୍ର। ତେଣୁ ହେ ସାଧୁଜନମାନେ, କର୍ଣ୍ଣ ନିବେଶୀ, କାନରେ ଶୁଣ, ଅର୍ଥାତ୍ ଖାଲି ପଢ଼ିଲେ ହେବନି, ନିଜେ ପଢ଼ି ନିଜେ ଶୁଣିବ ଅଥବା କିଏ ପଢ଼ୁଥିବ ଗାଉଥିବ ଶୁଣିବ। କୃଷ୍ଣଙ୍କର ବାଳକ ଲୀଳା ଶୁଣିଲା ବେଳେ ଏକ ମନ, ଏକ ପ୍ରାଣ, ଏକ ଧ୍ୟାନ ହେବ। ଯଦି ଅନ୍ୟମନସ୍କ ହେବ, ତାହେଲେ ଠିକ୍ ଭାବରେ କୃଷ୍ଣଙ୍କର ସେଇ ମାଧୁର୍ଯ୍ୟମୟ ଲୀଳାକୁ ତୁମେ ଦେଖିପାରିବ ନାହିଁ। ଆଉ ଯଦି ଏକାଗ୍ରତାର ସହିତ ଥରେ ତୁମ ମାନସ ଚକ୍ଷୁରେ କୃଷ୍ଣଙ୍କର ସେଇ ବାଲ୍ୟ ସ୍ୱରୂପ ଉଦ୍ଭାସିତ ହେଇଗଲା, ତାହେଲେ କଳି କଳୁଷମାନ କେମିତି କ୍ଷୟ ଯିବ ଜାଣିପାରିବ ନାହିଁ। କଳିର ସକଳ କଳମସ ଧୋଇଯିବ, ଆଉ କାଳ ଯମ ଦଣ୍ଡିବ ନାହିଁ, ଅଥବା ଦୁଃଖ କଷ୍ଟ ଦୈନ୍ୟ ଯାହା ଜୀବନରେ ଥିବ ସେ ସବୁ କୁଆଡ଼େ ଅପସରିଯିବ, ମାନବ ଜନ୍ମ କୃତାର୍ଥ ହେଇଯିବ। କଣ୍ଠରେ ନିରନ୍ତରେ ଧରି ନାମ, କୃଷ୍ଣ ପ୍ରେମ ଯଦି ହୃଦୟରେ ଆସିଗଲା, କଣ୍ଠରେ ଯଦି କୃଷ୍ଣ ନାମର ବାରମ୍ବାର ରଟନ ହେଲା, ତାହେଲେ ଜୀବ ତାର ଜୀବର ଜୀବନକୁ ପାଇଲା, ଅନ୍ତରାତ୍ମାର ସନ୍ଧାନ ପାଇଲା, ଯାହାକୁ ଧ୍ୟାନସ୍ଥ ଯୋଗୀମାନେ ସନ୍ଧାନ କରନ୍ତି। ଚିରଶାନ୍ତିର ସନ୍ଧାନ, ଆନନ୍ଦର ସନ୍ଧାନ ଲାଭ ହେବ। କଳାକର କଳା, କଳାକର ମାନେ ଚନ୍ଦ୍ର, କଳାକର କଳା ହେଲେ ଚନ୍ଦ୍ର କଳା, ଚନ୍ଦ୍ରକଳା ବଢ଼ିଲା ପରି କ୍ରମେ କ୍ରମେ ଯଶୋଦା ନନ୍ଦନ ବଢ଼ିବାକୁ ଲାଗିଲେ। ରୋହିଣୀ ନନ୍ଦନ, ଯଶୋଦା ନନ୍ଦନ, ଉଭୟଙ୍କୁ ମଧ୍ୟ ଯଶୋଦା ନନ୍ଦନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବା କିଛି ଭ୍ରମ ହେବ ନାହିଁ। କ୍ରମେ ବଢ଼ିଲେ ଯଶୋଦାଙ୍କ ପୁଏ, ମାନେ ଯଶୋଦାଙ୍କ ପୁଅ ଦୁଇଟି ବଢ଼ିବାକୁ ଲାଗିଲେ କ୍ରମେ, ଯେମିତି ଚନ୍ଦ୍ରକଳା ବଢ଼େ। ଅମାବାସ୍ୟା ପରେ ପ୍ରତିପଦା, ପୁଣି ଦ୍ୱିତୀୟା, ତୃତୀୟା, ଏହିପରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେପରି ଷୋଳକଳା ପୂର୍ଣ୍ଣ ଚନ୍ଦ୍ର ପ୍ରକାଶ ପାଆନ୍ତି, ଧୀରେ ଧୀରେ ତାଙ୍କର ବୃଦ୍ଧି ହେଉଛି, ଶାରୀରିକ ବୃଦ୍ଧି ହେଉଛି, ତା ସହିତ ଲୀଳାର ବୃଦ୍ଧି ହେଉଛି, ବିଳାସର ବୃଦ୍ଧି ହେଉଛି। ଯେମିତି 6 ମାସ ହେଇଯାଇଛନ୍ତି, ଆଣ୍ଠୁଆ ଗୋପାଳ ଆଣ୍ଠୁ ଏବଂ ହାତରେ ଚାଲୁଛନ୍ତି, ତାଙ୍କର ଅଣ୍ଟାରେ ବାନ୍ଧି ଦେଇଛନ୍ତି ଘାଗୁଡ଼ି ଯେମିତି ବାନ୍ଧନ୍ତି ସେମିତି ସୁନ୍ଦର ଘଣ୍ଟି ବାନ୍ଧିଛନ୍ତି, ଘୁଙ୍ଗୁର ବାନ୍ଧିଛନ୍ତି। ଯେତେବେଳେ କୃଷ୍ଣଚନ୍ଦ୍ର ଅତି ବେଗରେ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଯାଉଛନ୍ତି, ସେତେବେଳେ ଯେଉଁ ରୁମଝୁମ ହେଉଛି, ଯେଉଁ ସ୍ୱନ ହେଉଛି, କବି ଦୀନକୃଷ୍ଣଙ୍କୁ ଶୁଭୁଛି ତାଙ୍କ କାନକୁ, ସେ ପ୍ରତ୍ୟକ୍ଷ ଶୁଣୁଛନ୍ତି। ଯେତେବେଳେ ନୀଳକୁନ୍ତଳ ଲୋଳିତ ହେଉଛି, କେଶ ଯେତେବେଳେ ମୁଣ୍ଡରୁ ତାକୁ ଅଳକା କହନ୍ତି, ସେ ଅଳକା ବଳି ଯେତେବେଳେ ଖସି ପଡ଼ୁଛି, ସେତେବେଳେ ସେଇ ସୁନ୍ଦର ପଦ୍ମମୁଖରେ ଭ୍ରମର ବସିଲା ପରି ଶୋଭାଢ୍ୟ ଦେଖାଯାଉଛି।
କମ୍ବୁ କଣ୍ଠେ କଣ୍ଠ ଭୂଷଣ ସୋହେ, କରେ କଙ୍କଣ ଜଗଜନ ମୋହେ।
କଜଳେ ପୂରିତ ପଦ୍ମଲୋଚନ, କୋକିଳକୁ ବଳି କଳବଚନ।
କୁଙ୍କୁମେ ଶୋଭା କଲା ଶ୍ରୀଅଙ୍ଗ, କରେ ଉପହାସ କୋଟି ଅନଙ୍ଗ।
କେତେବେଳେ ନନ୍ଦ ପ୍ରାଙ୍ଗଣେ ବୁଲି, କରି କଲହ ପ୍ରାୟ ହୋଇ ଝୁଲି।
କେତେବେଳେ ଧୂଳି ହୁଅନ୍ତି ବୋଳି, କରେ ଧରି ମାଏ ହୁଅନ୍ତି ଚଳି।
କାନ୍ଦନ୍ତି ବାଣୀ କର୍କଶ ପାଇ, କପଟେ ଯଶୋଦା ଶାନ୍ତି କରାଇ।
କାନ୍ଦନ୍ତି ବାଣୀ କର୍କଶ ପାଇ, କପଟେ ଯଶୋଦା ଶାନ୍ତି କରାଇ।
ଭକ୍ତ କବିଙ୍କର ଧ୍ୟାନ ଚକ୍ଷୁରେ, ଜ୍ଞାନ ଚକ୍ଷୁରେ ସେ ସ୍ପଷ୍ଟ ଦେଖିପାରୁଛନ୍ତି କୃଷ୍ଣଙ୍କର ସେଇ ସ୍ୱରୂପ, ସେଇ କମନୀୟ କମ୍ବୁକଣ୍ଠ, ଶଙ୍ଖକଣ୍ଠ, ସେଇ କମନୀୟ ହସ୍ତରେ ସୁନ୍ଦର ବାଜୁବନ୍ଧ ବା କଙ୍କଣ, ଯାହା ଜଗତ ଜନର ମନକୁ ବିମୋହିତ କରୁଛି। ପଦ୍ମ ନେତ୍ରରେ କଜ୍ଜଳ ରେଖା ବା କଜ୍ଜଳ କଳାର ଲାଞ୍ଜି କି ସୁନ୍ଦର ଦେଖାଯାଉଛି। କବି ସତ ଯେପରି ନିଜେ ସଜେଇ ଦେଉଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, ଏହିପରି ଲାଗୁଛି। କୋକିଳକୁ ବଳି କଳବଚନ, କୋଇଲି ଠାରୁ ମଧୁର କଣ୍ଠସ୍ୱର କୃଷ୍ଣଚନ୍ଦ୍ରଙ୍କର, ବଳରାମଙ୍କର କର୍ଣ୍ଣକୁ ଶୁଭୁଛି ଦୀନକୃଷ୍ଣଙ୍କର। ଯେଉଁମାନେ ଭକ୍ତିରେ ତଦ୍ଗତ ହେଇଯାଆନ୍ତି, ଭାବରେ ତଦ୍ଗତ ହେଇଯାଆନ୍ତି ନା, ତାଙ୍କ ଭିତରେ ତ କୃଷ୍ଣଙ୍କର ଆବିର୍ଭାବ ହେଇଯାଏ, ତାଙ୍କ କାନକୁ ଶୁଭିବ ସେଇ ସ୍ୱନ, ସେଇ ସୁନ୍ଦର କୋକିଳ ସ୍ୱନ କୃଷ୍ଣଚନ୍ଦ୍ରଙ୍କର। ତାଙ୍କର ଶ୍ରୀଅଙ୍ଗରେ ଯେଉଁ କୁଙ୍କୁମ, ସେ କୁଙ୍କୁମ ଶୋଭାନ୍ୱିତ ଦେଖାଯାଉଛି ଏବଂ କରେ ଉପହାସ କୋଟି ଅନଙ୍ଗ। ସେଇ କଜ୍ଜଳ କୁଙ୍କୁମ ବିବିଧ ଚିତା ଯେତେବେଳେ ଖଞ୍ଜି ଦେଇଛନ୍ତି ଯଶୋଦା, ତାହା କୋଟି କୋଟି କନ୍ଦର୍ପକୁ ଉପହାସ କରୁଛି। ଅର୍ଥାତ୍ ଲାବଣ୍ୟର ଶେଷ ସୀମା, ସୌନ୍ଦର୍ଯ୍ୟର ଶେଷ ସୀମା। କାରଣ ଇଏ ହେଉଛି ବ୍ରହ୍ମର ବିଳାସ, ବ୍ରହ୍ମର ଗାରିମା ପ୍ରକାଶ ପାଉଛି। ବ୍ରହ୍ମ ଶିଶୁ ବଢ଼ୁଛନ୍ତି ନନ୍ଦ ମନ୍ଦିରରେ। କେତେବେଳେ ନନ୍ଦ ପ୍ରାଙ୍ଗଣେ ବୁଲି, ନନ୍ଦ ନନ୍ଦନ ନନ୍ଦ ରାଜାଙ୍କର ଉଆସରେ ଅଗଣାରେ ବୁଲୁଛନ୍ତି କିପରି ନା କରି କଲଭ ପ୍ରାୟ ହୋଇ ଝୁଲି, କରି କଲଭ ହାତୀ ଛୁଆ ପରି ଝୁଲି ଝୁଲି ମତ୍ତ ଠାଣିରେ ଝୁଲି ଝୁଲି ଚାଲୁଛନ୍ତି। ସେ ଗୁରୁଣ୍ଡି ଚାଲନ୍ତୁ ଅଥବା ମଝିରେ ମଝିରେ ଟିକେ ଚାଲିବା ଶିଖିବା ପାଇଁ ଠିଆ ହେଇଯାଆନ୍ତୁ, ଯିଏ ନୂଆ ଚାଲି ଶିଖୁଥିବ ସେ ଝୁଲି ଝୁଲି ଚାଲିବ, ସିଧା ଚାଲିପାରିବ ନାହିଁ। ତେଣୁ କବି କହିଲେ କରି କଲଭ ପ୍ରାୟ ହୋଇ ଝୁଲି, କେତେବେଳେ ଧୂଳି ହୁଅନ୍ତି ବୋଳି, ଧୂଳି ବୋଳି ହେଇଯାଉଛନ୍ତି। ସତେ ଯେପରି ଏହା ସୁନ୍ଦର ଅଙ୍ଗରାଗ ପାଉଡର, ଧୂଳିକୁ ବୋଳି ହେଇଯାଆନ୍ତି। ଶିଶୁମାନେ ଧୂଳିକୁ ଘୃଣା କରନ୍ତି ନାହିଁ, ଧୂଳି ବୋଳି ହେଇଯାଆନ୍ତି। କାରଣ ଧୂଳି ଆଉ ମାଟି, ମାଟି ହେଉଛି ମା, ମାଟିରେ ଶିଶୁମାନେ ଅତ୍ୟନ୍ତ ଶ୍ରଦ୍ଧା, ପୁଣି ମାଟିକୁ ଖାଇଦିଅନ୍ତି କେତେବେଳେ। କରେ ଧରି ମାଏ ହୁଅନ୍ତି ଚଳି, ଯେତେବେଳେ ଧୂଳି ବୋଳି ହେଇଯାଆନ୍ତି ଦେହ ସାରା ଆଣିକି ବୋଳି ପକେଇବେ। କାହିଁକି ଧରଣୀ ମାତାକୁ ଦଉଛନ୍ତି ଆଶ୍ୱାସନା, ଧରଣୀ ମାତା ବ୍ୟସ୍ତ ହୁଅନା, ତୋର ଭାରା ଆଶ୍ୱାସ କରିବି। ଯଶୋଦା ଟିକେ ରାଗି ଯାଉଛନ୍ତି, ଆରେ ଆରେ ଧୂଳି ଧୂଳି ବୋଳି ହେଇ ପଡ଼ିଲାରେ, ଅସନା ହେଇଗଲାରେ ଇତ୍ୟାଦି। କାନ୍ଦନ୍ତି ବାଣୀ କର୍କଶ ପାଇ, ଯେତେବେଳେ ଯଶୋଦା ଟିକେ ରାଗିକିରି କହିଯାଆନ୍ତି କର୍କଶ ବାଣୀ, ସେତେବେଳେ କୃଷ୍ଣ ଭେ କରି କାନ୍ଦନ୍ତି। ଇଏ ହେଉଛି ଶିଶୁ ସୁଲଭ ଲୀଳା। କର୍କଶ ବାଣୀରେ କାନ୍ଦି ପକାନ୍ତି ଆଉ ଯଶୋଦା କପଟରେ ଶାନ୍ତି କରାନ୍ତି। ସୁନ୍ଦର ଶବ୍ଦ, କପଟେ ଯଶୋଦା ଶାନ୍ତି କରାଇ। କପଟରେ ମାନେ ଶାନ୍ତି କରାଉଛନ୍ତି, ଆରେ ଧନରେ କାନ୍ଦନା କାନ୍ଦନା କାନ୍ଦନା, ଇଆଡ଼େ ଶାସନ କରିବା ପାଇଁ କଠୋର ବାଣୀ କହିଛନ୍ତି, କର୍କଶ ବାଣୀ କହିଛନ୍ତି, ସିଆଡ଼େ ଆଶ୍ୱାସନା ଦେଉଛନ୍ତି, ନାଇଁ ନାଇଁ, କିଏ କିଏ କହିଲା, କିଏ ମାଇଲା ଧନଟାକୁ, ଏମିତି କହି ଯଶୋଦା ସୁନ୍ଦର ବାଲ୍ୟଲୀଳା ବାତ୍ସଲ୍ୟ ଲୀଳା ପ୍ରକାଶ କରିଛନ୍ତି।
କେତେବେଳେ ପଙ୍କେ ପଡ଼ନ୍ତି ଯାଇ, କର ହୃଦେ ମାରି ଯଶୋଦା ଧାଇଁ।
କର କର ହୋଇ ଗୋପୀ ହସନ୍ତି, କରେ ତୋଳି ଯଶୋଦାଙ୍କୁ ଦିଅନ୍ତି।
କରାନ୍ତି କ୍ଷୀର ପାନ ଜନନୀ, କୌତୁକରେ କେ ଯାନ୍ତି ଘେନି।
କରନ୍ତି ଗେଲ ନାନା ସୁଖ ପାଇ, କେ ବୋଲଇ ମୋହର ବାପ ଭାଇ।
କଞ୍ଜଲୋଚନିଆ କଳା କହ୍ନାଇ, କଳା ମୁଖକୁ ଲୁଚି ଯାଉଥାଇ।
କାହିଁକି କାନ୍ଦୁଥା ମୋ ଧନ, କେ ଏତେ ତୁମକୁ କରାଇ ମାନ।
କାହିଁକି କାନ୍ଦୁଥାଅ ମୋ ଧନ, କେ ଏତେ ତୁମ୍ଭଙ୍କୁ କରାଇ ମାନ।
ଯଶୋଦା ନନ୍ଦନ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ରଙ୍କର ବାଲ୍ୟଲୀଳା ଅତି ସୁନ୍ଦର। ଦୀନକୃଷ୍ଣ ଚିନ୍ତା କରିଛନ୍ତି, ସତେ ଯେପରି ଆମର ଓଡ଼ିଶାର ଓଡ଼ିଆ ଶିଶୁମାନଙ୍କର ଯେମିତି ଲୀଳା, ସେପରି ଭାବକୁ ସେ ମଧ୍ୟ ସେଠି ପ୍ରକାଶ କରିଛନ୍ତି। କେତେବେଳେ ପଙ୍କେ ପଡ଼ନ୍ତି ଯାଇ, କେତେବେଳେ ପଙ୍କରେ କାଦୁଅରେ ଯାଇ ଗଡ଼ିଲେଣି କୃଷ୍ଣଚନ୍ଦ୍ର। ଯଶୋଦା ଛାତିରେ ହାତ ମାରି ଦୌଡ଼ି ଯାଉଛନ୍ତି, କର ହୃଦୟ ମାରି ଯଶୋଦା ଧାଇଁ। ଆଉ ଗୋପୀମାନେ ଦେଖି ହସୁଛନ୍ତି, ଦେଖ ଦେଖ କାହ୍ନୁ କ'ଣ କଲ, ଇଏ ପଙ୍କରେ ଗଡ଼ିଲାଣି ହୋ, ଦେଖ ଦେଖ। ଗୋପୀମାନେ କର କର ହେଇ ହସୁଛନ୍ତି ଏବଂ କରରେ ତୋଳି ହାତରେ ଖାଲି ହସୁନାହାନ୍ତି, ଯାଇ ହାତରେ ତୋଳି ଆଣିଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, ଉଠେଇ ଆଣୁଛନ୍ତି ପଙ୍କରୁ ଏବଂ କରାନ୍ତି କ୍ଷୀରପାନ ଜନନୀ, ମା ତାଙ୍କୁ କ୍ଷୀରପାନ ଦଉଛନ୍ତି। ଇଏ ପଙ୍କରେ କାହିଁ ଗଡ଼ୁଛୁ, କ୍ଷୀରପାନ କରି ଶାନ୍ତିରେ ରହ, କୌତୁକରେ କେ ଯାଆନ୍ତି ଘେନି। ପୁଣି ଯଶୋଦାଙ୍କ କ୍ଷୀରପାନ କଲା ପରେ କେଉଁ ଗୋପୀ ତାଙ୍କୁ କୌତୁକ ବଶତଃ ଧରି ନେଇଯାଆନ୍ତି ଏବଂ ନାନା ପ୍ରକାରେ ତାଙ୍କୁ ଗେହ୍ଲା କରନ୍ତି। କରନ୍ତି ଗେଲ ନାନା ସୁଖ ପାଇ, ସିଏ ଗେଲ କରନ୍ତି, ସୁଖ ପାଆନ୍ତି। କୃଷ୍ଣଚନ୍ଦ୍ରଙ୍କୁ ଧରିବାରେ ସୁଖ, ବ୍ରହ୍ମ ଶିଶୁକୁ ଧରିବାରେ ସୁଖ ଗୋପାଙ୍ଗନାମାନେ ଲାଭ କରିଛନ୍ତି। କିଏ କହୁଛନ୍ତି ବାପରେ ଧନରେ ମୋ ଭାଇଟା ପରା ଏମିତି, କିଏ ବୋଲଇ ମୋହର ବାପ ଭାଇ, କିଏ ପୁଣି କହୁଛନ୍ତି କଞ୍ଜ ଲୋଚନିଆ କଳା କହ୍ନାଇ। ଟିକେ ଲାବଣ୍ୟ ପଦ, ଲଳିତ ପଦ ବିନ୍ୟାସ କରିଛନ୍ତି କବି। କଞ୍ଜ ଲୋଚନିଆ ମାନେ ପଦ୍ମ ଆଖି, ହେ କଳା କାହ୍ନୁ, ହେ କହ୍ନେଇ, କଳା ମୁଖକୁ ଲୁଚି ଯାଉଥାଇ। ଅର୍ଥାତ୍ ଇଏ ସୁନ୍ଦର କଳା ମୁଖ ଦେଖିଲେ ନା ମୁଁ ତା ଭିତରେ ହଜି ଯାଉଛି। କାହିଁକି କାନ୍ଦୁଥାଅ ମୋ ଧନ, କାହିଁକି କାନ୍ଦୁଛୁ ରେ ଧନ, କିଏ ଏତେ ତୁମକୁ କରାଇ ମାନ, ତୁମକୁ ଏତେ ମାନ କିଏ କରେଇଲା, ଅର୍ଥାତ୍ କିଏ ରଗେଇ ଦେଲା, କାହିଁକି କାନ୍ଦୁଛ, ଜମା କାନ୍ଦନା। ଗୋପୀମାନେ ଏହିପରି ଭାବରେ କୃଷ୍ଣଙ୍କୁ ଆଶ୍ୱାସନା କରୁଛନ୍ତି।
କେ ବୋଲେ ନବଘନ ଶ୍ୟାମଳିଆ, କୁଟିଳ ନୀଳ ଚୂର୍ଣ୍ଣ କୁନ୍ତଳିଆ।
କଣ୍ଠର ମୂଲ୍ୟ ମର୍କତ ମାଳି, କୋଟି ଦୁଃଖ ହରା ସୁଖ ସମ୍ଭାଳି।
କପଟି ଧାଇ ପରାଣ ଖିଆ, କୂଟ ମନ୍ଦିର ମୋ ବାଘନ ଖିଆ।
କି ବୋଲେ ମୋହର କୁସୁମ ଗଭା, କଜଳ ରେଖା ନୟନର ଶୋଭା।
କପାଳର ଚାରୁ କସ୍ତୁରୀ ଚିତା, କୂଳ ଉଦ୍ଧାରଣ ଯଶୋଦା ମାତା।
କାହିଁରେ ନନ୍ଦ କଲେ କି ତପ, କେଉଁ ଭାଗ୍ୟରୁ ପାଇଲେ ରୂପ।
କାହିଁରେ ନନ୍ଦ କଲେ କି ତପ, କେଉଁ ଭାଗ୍ୟରୁ ପାଇଲେ ରୂପ।
ଗୋପୀମାନେ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଧରୁଛନ୍ତି, କାଖଉଛନ୍ତି, ଗେହ୍ଲା କରୁଛନ୍ତି, ଆନନ୍ଦରେ ବୁଡ଼ି ଯାଉଛନ୍ତି ସେମାନେ। ହେ ନବଘନିଆ, ହେ ଶ୍ୟାମଳିଆ କହି ଡାକୁଛନ୍ତି। ନବଘନ ଶ୍ୟାମଳିଆ, କୁଟିଳ ନୀଳ ଚୂର୍ଣ୍ଣ କୁନ୍ତଳିଆ। କୁଟିଳ କୁନ୍ତଳ, କୁଟିଳ କେଶ, ନୀଳ କେଶ, ଚୂର୍ଣ୍ଣ କୁନ୍ତଳ। ୟାକୁ ଦେଖି ମୁହଁ ଉପରେ ଥିବା ସେଇ କୁନ୍ତଳକୁ, ସେ ଅଳକାକୁ, କେଶକୁ ଆଉଁସି ଦେଇ ଗୋପୀମାନେ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଭାବରେ ହୃଦୟର ସକଳ ବାତ୍ସଲ୍ୟ ମମତା ଅଜାଡ଼ି ଦେଉଛନ୍ତି କୃଷ୍ଣଚନ୍ଦ୍ରଙ୍କୁ। କିଏ କହୁଛି ତୁମର ଗଳାମାଳି, କଣ୍ଠର ଅମୂଲ୍ୟ ମର୍କତ ମାଳି, ମର୍କତ କାନ୍ତି କୃଷ୍ଣଙ୍କର ଗଳାମାଳି କରି କିଏ ଗଳାରେ ନେଇ ଜଡ଼େଇ ଦେଉଛି। କୋଟି ଦୁଃଖ ହରା ସୁଖ ଶଙ୍ଖାଳି, କୋଟି କୋଟି ଦୁଃଖ କୁଆଡ଼େ ହରଣ ହେଇଯାଉଛି ଆଉ ସୁଖର ଶଙ୍ଖାଳି ହେ କାହ୍ନୁ, ହେ ମୋର ଗଳାମାଳି। ଆଉ ଜଣେ କହୁଛି ଆରେ ଇଏ ହେଉଛି କପଟି ଧାଇ ପରାଣ ଖିଆ। ଧାଇ ମାନେ ଯିଏ ଆସିଥିଲା ପୁତନା ଧାଇ ରୂପରେ କ୍ଷୀର ଦେବା ପାଇଁ, ତାର ପ୍ରାଣକୁ ଶୋଷିଥିଲେ କୃଷ୍ଣଚନ୍ଦ୍ର। ହେ କପଟି, ହେ ଧାଇ ପରାଣ ଖିଆ, କୂଟ ମନ୍ଦିର ମୋ ବାଘ ନଖିଆ। କୂଟ କପଟର ମନ୍ଦିର, କୂଟ କପଟର ଭଣ୍ଡାର ତୁମେ। କେତେ କୂଟ ନଟକୂଟ ତୁମେ ଜାଣିଛ। ବାଘ ନଖିଆ, ବାଘ ନଖି ମାଳି ପିନ୍ଧିଛନ୍ତି ଗଳାରେ, ତେଣୁ ବାଘ ନଖିଆ କହିହେବ। ଅଥବା ବାଘ ପରି ନଖ ମଧ୍ୟ ତାଙ୍କର ବହୁତ ତୀକ୍ଷ୍ଣ, କେଉଁଠି ବାଜିଲେ ମଧ୍ୟ ଫୁଟି ଯାଉଥିବ, ସେଥିରେ ମଧ୍ୟ ବାଘ ନଖିଆ ବୋଲି କହିହେବ। କିନ୍ତୁ ବାଘ ନଖି ମାଳି ସେତେବେଳେ ପିନ୍ଧୁଥିଲେ, କାଳେ ଡାହାଣୀ ଲାଗିଯିବ, ଚିରିଗୁଣି ଲାଗିଯିବ, ନଜର ଲାଗିଯିବ। କିଏ ବୋଲେ ମୋହର କୁସୁମ ଗଭା। ଆଉ ଜଣେ କହୁଛନ୍ତି ନା ନା, ମୋର ଫୁଲ ଗଭା ହେଉଛି କୃଷ୍ଣଚନ୍ଦ୍ର, କଜ୍ଜଳ ରେଖା ନୟନର ଶୋଭା। କିଏ କହୁଛନ୍ତି ନା ନା କାହ୍ନୁ ତୁମ କଜ୍ଜଳ ରେଖା। କିଏ କହୁଛନ୍ତି ମୋ ନୟନର ନେତ୍ରର ଶୋଭା, ନେତ୍ର ପିତୁଳି ତୁ। ଆଉ କିଏ କହୁଛନ୍ତି ମୋ କପାଳର ସୁନ୍ଦର କସ୍ତୁରୀ ଚିତାରେ କାହ୍ନୁ। ଏହିପରି ଭାବରେ ସେମାନେ କହୁଛନ୍ତି ସତେ ଇଏ ଯଶୋଦା ମାତାଙ୍କର କୂଳ ଉଦ୍ଧାର କରିଦେଲ। ନନ୍ଦରାଜା କେଉଁଠି କେତେ ତପସ୍ୟା କରିଥିଲେ, କେଉଁ ଭାଗ୍ୟରୁ ଏ ସୁନ୍ଦର ରୂପ ପାଇଥିଲେ। ଏହିପରି ଗୋପୀମାନେ ପ୍ରଶଂସା କରି ଚାଲିଛନ୍ତି।
କାହା କାଖରୁ କେ ଛଡ଼ାଇ ନେଇ, କୋଳେ ଧରି ମୁଖେ ଚୁମ୍ବନ ଦେଇ।
କରେ ତୋଳି କୁଚ ଶିରେ ଲଗାଇ, କମଳ ଚରଣ ଶୀତଳ ପାଇ।
କରଇ ନିନ୍ଦା ଚନ୍ଦ୍ରବଦନ, କି ଗୁଣକୁ ଏହା କରି ବନ୍ଦନ।
କରନ୍ତି ଏହି ରୂପେ ଭାବ କେତେ, କହିବାକୁ ସେ ଅଗୋଚର ମତେ।
କଳି ନୁହଇ ସମୁଦ୍ର ତରଙ୍ଗ, କମଳ ନେତ୍ର ବାଳ ଲୀଳା ରଙ୍ଗ।
କଲେ ସେ ଦିନେ କି ରୂପେ ଗୋଳ, କ୍ରୋଧେ ଯଶୋଦା ହଟାଇଲେ ରୋଳ।
କଲେ ସେ ଦିନେ କି ରୂପେ ଗୋଳ, କ୍ରୋଧେ ଯଶୋଦା ହଟାଇଲେ ରୋଳ।
ଅମୂଲ୍ୟ ରତ୍ନ ଅମୂଲ୍ୟ ନିଧି ପାଇଲା ପରି ଗୋପୀମାନେ ପରସ୍ପର ଛଡ଼ାଛଡ଼ି ହେଇ କୃଷ୍ଣଙ୍କୁ ଟାଣି ନେଉଛନ୍ତି, ଶ୍ରଦ୍ଧାରେ କୋଳ କରୁଛନ୍ତି, ଗେହ୍ଲା କରୁଛନ୍ତି, ହୃଦୟରେ ଜାବୁଡ଼ି ଧରୁଛନ୍ତି ଆଉ ତାଙ୍କୁ ଆନନ୍ଦମୟ ଚୁମ୍ବନ ଦେଉଛନ୍ତି। ହଠାତ୍ କୃଷ୍ଣଙ୍କର କମଳ ପୟର ପଦ୍ମ ପାଦ ବାଜିଯାଇଛି ଗୋପୀଙ୍କର ଅଙ୍ଗରେ, ଅତ୍ୟନ୍ତ ଶୀତଳ। ଇଏ ପାଦର ଗୁଣକୁ କେତେ ବନ୍ଦନ କରିବ? ଅଥବା ଚନ୍ଦ୍ର ଚନ୍ଦନ ଏ ପାଦକୁ ଯଦି ବନ୍ଦନ କରିବେ ତାହେଲେ ମଧ୍ୟ ପାରିବେ ନାହିଁ। କରନ୍ତି ଏହି ରୂପେ ଭାବ କେତେ, ଏତେ ପ୍ରକାର ଭାବ ସେମାନେ କରୁଛନ୍ତି। କବି କହୁଛନ୍ତି କହିବାକୁ ସେ ଅଗୋଚର ମୋତେ, ମୋତେ ଯେତିକି ଗୋଚର ହେଉଛି ଗୋଟେ ଝଲକ ମାତ୍ରକ ମୁଁ କହୁଛି, ଆଉ ଅନେକ ଭାବ ମୁଁ କହିପାରିବି ନାହିଁ। ଗୋଟିଏ ପରେ ଗୋଟିଏ ଲହରୀ ଜୁଆର ଢେଉ ଆସୁଥିବ, ସମୁଦ୍ରର ତରଙ୍ଗ କ'ଣ ଗଣି ହେବ? ଦିନ ରାତି ଅନିଦ୍ରା ହେଇ କିଏ ବସି ଗଣିପାରିବ? ସେ ତରଙ୍ଗ ଯେମିତି କୃଷ୍ଣ ପ୍ରେମର ତରଙ୍ଗ ସେହିପରି ଭାବରେ ଗୋପୀମାନଙ୍କ ହୃଦୟରେ ଖେଳୁଛି। ସମଗ୍ର ଗୋପପୁର ଆଜି ତରଙ୍ଗାୟିତ ହୋଇଯାଇଛି କୃଷ୍ଣ ପ୍ରେମରେ। କଳି ନୁହେଁ ସମୁଦ୍ର ତରଙ୍ଗ, କମଳ ନେତ୍ର ବାଳ ଲୀଳା ରଙ୍ଗ। ବାଲ୍ୟ ଲୀଳାରେ କୃଷ୍ଣଚନ୍ଦ୍ର ପଦ୍ମନେତ୍ର ଯେଉଁ ରଙ୍ଗ କରିଛନ୍ତି, ଯେଉଁ ଖେଳ କରିଛନ୍ତି, ତାହା ବର୍ଣ୍ଣନା କରିହେବ ନାହିଁ। ପୁଣି ଏମିତି ମଧ୍ୟ ଖେଳ କରିଛନ୍ତି, ନିଜେ ଯଶୋଦା ମାଙ୍କ ଦ୍ୱାରା ବନ୍ଧା ହେଇଛନ୍ତି। କଲେ ସେ ଦିନେ କିରୂପେ ଗୋଳ, କ୍ରୋଧେ ଯଶୋଦା ଖଟାଇଲେ ରୋଳ। ଏମିତି କ'ଣ କଲେ ଯେ ରୋଳରେ ବାନ୍ଧିଦେଲେ, ଦହି ବୁଲା ବାଡ଼ିରେ ବାନ୍ଧିଦେଲେ, ଦଧିମନ୍ଥନ ଦଣ୍ଡରେ ବାନ୍ଧିଦେଲେ ମା ଯଶୋଦା କୃଷ୍ଣଚନ୍ଦ୍ରଙ୍କୁ। ସେ କ'ଣ ରୋଳ କଲେ କହୁନାହାନ୍ତି କବି। ହୁଏତ ବେଶୀ ଦହି ହାଣ୍ଡି ଭାଙ୍ଗିଦେଲେ କି କ'ଣ କଲେ ତାହା କହୁନାହାନ୍ତି, ଅଥବା ଲବଣୀ ଚୋରି କଲେ ତାହା କହୁନାହାନ୍ତି। କଲେ ସେ କି ରୂପେ ଗୋଳ, କି ଗୋଳ କଲେ ଯେ, ଅର୍ଥାତ୍ କଳାକାହ୍ନୁଙ୍କର କ'ଣ ଦୋଷ ହେଲା ଯେ ଯଶୋଦା ମା ବାନ୍ଧିଦେଲେ? ଏଥିରେ ଦୀନକୃଷ୍ଣ ମଧ୍ୟ ଟିକିଏ କ୍ଷୁବ୍ଧ ହୋଇଯାଇଛନ୍ତି।
କମଳ କୁମାର କୁମାର ସାପେ କୁବେର ପୋଏ ଥିଲେ ବୃକ୍ଷ ରୂପେ।
କୈବଲ୍ୟ ଦାନେ ଯଶୋଦା ସୁତ କଲେ ତାଙ୍କୁ ଲୀଳା ମାତ୍ରେ ମୁକତ।
କେତେ ଦିନେ ଚାଲିଲେ ହରି କରି ଆନନ୍ଦ ଜାତ ଗୋପପୁରୀ।
କ୍ରମେ କରି ସଖା ମାନଙ୍କୁ ସଙ୍ଗ କୌତୁକେ ଦିନ ନେଲେ ଶ୍ରୀରଙ୍ଗ।
କେଉଁ ପୁରେ ପଶି ଲବଣୀ ହରି କାହିଁ ଦଧି ଦୁଧ ଏକତ୍ୱ କରି।
କେ ଯାଏ ଯଶୋଦା କୁ କହନ୍ତି କିଏ ଅବା ସ୍ନେହ ଭାବରୁ ସହନ୍ତି।
କେ ଯାଇ ଯଶୋଦାଙ୍କୁ କହନ୍ତି କେ ଅବା ସ୍ନେହ ଭାବରୁ ସହନ୍ତି।
କମଳ କୁମାର ହେଉଛନ୍ତି ବ୍ରହ୍ମା, ତାଙ୍କ କୁମାର ହେଉଛନ୍ତି ନାରଦ। ନାରଦଙ୍କ ଅଭିଶାପରେ କୁବେରଙ୍କର ପୁଅ ମଣିଗ୍ରୀବ ଆଉ ନଳକୁବର ଅଭିଶପ୍ତ ହେଇ ଜାମଳା ଅର୍ଜୁନ ବୃକ୍ଷ ହେଇ ସେଇ ନନ୍ଦରାଜାଙ୍କ ଉଆସ ଅଗଣା ସାମ୍ନାରେ ରହିଥିଲେ, ଯୋଡ଼ି ବୃକ୍ଷ ଜାମଳା ଅର୍ଜୁନ। ଆଉ ଯେତେବେଳେ ଯଶୋଦା ମା କୃଷ୍ଣଙ୍କୁ ରୋଳରେ ବାନ୍ଧିଦେଲେ, ସେତେବେଳେ କୃଷ୍ଣଚନ୍ଦ୍ର ଯାଇ ସେଇ ଜାଉଁଳି ଗଛ ମଝିରେ ପଶିଗଲେ, ଆଉ ପଛରେ ରହିଗଲା ରୋଳାଟେ। ସେଇ ରୋଳା ଯେଉଁ ବାଡ଼ି ଦଧିମନ୍ଥନ ଦଣ୍ଡ, ତାକୁ ଏପରି ଟାଣିଲେ କୃଷ୍ଣଚନ୍ଦ୍ର, ଯାହାଫଳରେ ଦୁଇଟା ଯାକ ଜାମଳା ଅର୍ଜୁନ ବୃକ୍ଷ ଉପୁଡ଼ିଗଲା। ସେ ଅଭିଶାପରୁ ମୁକ୍ତ ହୋଇଗଲେ ନଳକୁବର ଏବଂ ମଣିଗ୍ରୀବ। ଯିଏ କୈବଲ୍ୟ ଦାତା, କୋଟି କୈବଲ୍ୟ ଦାତା, ତାଙ୍କୁ ମୁକ୍ତି ଦେଲେ। ଏହିପରି ଭାବରେ ଗୋପରେ କେତେ ପ୍ରକାର ଆନନ୍ଦ ସୃଷ୍ଟି କଲେ ହରି ନାରାୟଣ କୃଷ୍ଣ। କ୍ରମେ ସଖାମାନଙ୍କୁ ସଙ୍ଗରେ ଧରି ଅନେକ ପ୍ରକାର କୌତୁକ କଲେ। ଲବଣୀ ଚୋରି କଲେ, ଘରେ ଘରେ ପଶି ଲହୁଣୀ ଚୋରି କଲେ କୃଷ୍ଣ। କେଉଁଠି କାହାର ଦହି ଆଉ ଦୁଧ ୟାକୁ ଏକାଠି କରିଦେଲେ, ଅର୍ଥାତ୍ କ୍ଷୀର ଛିଡ଼ିଯିବ, ତେଣୁ ଦହି କ୍ଷୀର ଏକାଠି କରିଦେଲେ। ଯେତେବେଳେ ସେମାନେ କେହି କେହି ଅଭିଯୋଗ କଲେ, କେ ଯାଇ ଯଶୋଦାଙ୍କୁ କହନ୍ତି, କିନ୍ତୁ ଆଉ କେହି କେହି ଗୋପାଙ୍ଗନା କହନ୍ତି, ଆରେ ଆରେ, କଳାକାହ୍ନୁ ଏକଥା କରିଛି, ବଡ଼ କଥା, ଆନନ୍ଦର କଥା। ଯେତେ ଯାହା ହଇରାଣ କରୁ କୃଷ୍ଣ, ତାହା ଆମକୁ ଆନନ୍ଦ ଲାଗୁଛି। ତେଣୁ କିଏ ଅବା ସ୍ନେହ ଭାବରୁ ସହିଯାଆନ୍ତି, କିଏ କହିଦିଅନ୍ତି, କିଏ ସହିଯାଆନ୍ତି। ଗୋପୀମାନେ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦର 12 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।